ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ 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 ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଦେଖିଥିବେ ମୁଁ ସୁଟିଂକୁ ଯାଇଥିଲି। ଆପଣମାନେ ଦେଖିବା ପାଇଁ ଚାହୁଁଥିବେ ଆଉ ବାକି ସୁଟିଂରେ କ'ଣ ହେଲା, କ'ଣ ନାହିଁ, କେମିତି କଲା ରଶ୍ମି, ଜିତିଲା କି ନାହିଁ, ସବୁ କିଛି ଆପଣମାନଙ୍କୁ ଅଲଗା ଭିଡ଼ିଓରେ ମିଳିବ। ଆଉ ମୋର ଏକ୍ସପିରିଏନ୍ସ କ'ଣ କେମିତି ଥିଲା, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ଅଲଗା ଭିଡ଼ିଓ ଗୋଟେ କରିକି ସେୟାର କରିବି। ବହୁତ ହି ମାନେ ମିକ୍ସ ଆଣ୍ଡ ମ୍ୟାଚ୍ ମୋର ଏକ୍ସପିରିଏନ୍ସ ଥିଲା। ମୁଁ ସବୁତକ ଏକ୍ସପିରିଏନ୍ସ ମୋର ସେୟାର କରିବି। ଆପଣ ଗୋଟେ ପାର୍ଟ ଦେଖିଥିବେ, ଯେଉଁଟାକି ମୁଁ ଏବେ ସେୟାର କରିଛି, ମେକଅପ୍, ହେୟାର ଷ୍ଟାଇଲ୍ ଆଉ ତା ସହିତ ସୁଟିଂ ସେଟ୍କୁ ଯିବାର କେମିତି ଜର୍ଣ୍ଣି ଗଲା। ଆପଣ ଦେଖିଥିବେ କେତେ କଷ୍ଟରେ, ମାନେ ଏତେ କଷ୍ଟରେ ଟ୍ରାଭେଲ୍ କରିକି ଗଲୁ, କହିବାକୁ ନୁହଁ। ଜଣେ କହିଥିଲେ ମଧ୍ୟ, କହିଲେ ମଧ୍ୟ କି ରଶ୍ମି ଦୁଇଟା ଛୁଆଙ୍କୁ ମମି ପାଖରେ ଛାଡ଼ିକି ଯାଇଥିଲେ ହେଇନଥାନ୍ତା। ତ ମୁଁ ଭାବିଥିଲି କ'ଣ ଯେ ସୁଟିଂ ତ 2ଟାରେ ସରିଯିବ, ତାପରେ ଆମେ ସୁଟିଂ ସରିଲା ପରେ ଯିବୁ, ବୁଲାବୁଲି କରିବୁ କଟକ ଚଣ୍ଡୀ ମନ୍ଦିର। ତାପରେ କଟକ ଗୁଣପୁର ଟ୍ରେନ୍ଟା ଯେଉଁଟାକି ପୁରା ଖାଲି ଆସେ ଆମ ବ୍ରହ୍ମପୁରକୁ, ଖାଲି ଆସେ ମାନେ କ'ଣ କହିଲେ କଟକରୁ ଖାଲି ଆସେ, ତ ଭାବିଲି ସେଇଟାରେ ବସିକି ଆସିଯିବୁ। ଏମିତି ଭାବି ପ୍ଲାନିଂ କରିକି ଯାଇଥିଲି। ତାପରେ ଛୁଆଙ୍କୁ କ'ଣ ପାଇଁ ନେଇକି ଯାଇଥିଲି କି ଟିକେ ଯଦି ଇନସିଷ୍ଟ କରିବି, ଟିକେ ରିକ୍ୱେଷ୍ଟ କଲେ ମେ ବି ସେମାନେ ଆସି ଆଣିବେ ପରା। ଦୁଷ୍ଟର ଖାସ କରି ବହୁତ ମନ ଥିଲା, ତ ଏଇଟା ଭାବିକି ନେଇକି ଯାଇଥିଲି। ଆଉ ମମି ତ କେବେ କଟକ ଯାଇନାହାନ୍ତି କି କେଉଁଠିକି ବି ଯାଇନାହାନ୍ତି। ମୁଁ ଯେମିତି କେଉଁଠିକି ଯାଇନି, ସେ ବି ଯାଇନାହାନ୍ତି। ତ ସେ ଆଶାରେ ଗୋଟେ ଯାଇଥିଲୁ କି ସୁଟିଂ ହେବ ମଧ୍ୟ, ତା ସହ ସହ ଆମେ କଟକ ଚଣ୍ଡୀ ମନ୍ଦିର ମଧ୍ୟ ଦେଖିକି ଆସିଯିବୁ, ଏମିତି ଆଶା କରି ଯାଇଥିଲୁ। କିନ୍ତୁ ଏ ସୁଟିଂରେ ଏତେ ଟାଇମ୍ ଲାଗିଗଲା କି ଟ୍ରେନ୍ ହିଁ ଆମର ମିଳିଲାନି ଭଲରେ। ଆଉ କେତେ କଷ୍ଟରେ କ'ଣ କ'ଣ ଆସିଛୁ ସେଇଟା ଆପଣ ଦେଖିବେ, କିନ୍ତୁ ସେଇଟା ଅଲଗା ପାର୍ଟରେ ଆସିବ। ଏଇଟା ମୁଁ ଏବେ ଆପଣମାନଙ୍କ ସହିତ ଏତିକି ସେୟାର କଲି। କିନ୍ତୁ ଏବେ ମୁଁ ଆଉ ଗୋଟେ ଟପିକ୍ରେ କଥା ହେବା। ୟା ପରେ ପରେ ଆପଣ ଦେଖିପାରିବେ ମୁଁ ବହୁତ ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ କଲେକ୍ସନ୍ ନେଇକି ଆସିଛି। ଆଗକୁ ଆମର ବହୁତ ସୁନ୍ଦର ସୁନ୍ଦର ମାନେ ଆମର ପର୍ବପର୍ବାଣୀ ଆସୁଛି। ଆମର ତ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। ତାପରେ ଖାସ କରି ଏଇ ଖରା ଯେଉଁ ପ୍ରକାର ହେଉଛି, ଖରାରୁ ବଞ୍ଚିବା ପାଇଁ କ'ଣ ଦରକାର ଆମକୁ? ଖଣ୍ଡେ କଟନ୍ ସୂତା ଶାଢ଼ୀ। ତ ଖଣ୍ଡେ କଟନ୍ ସୂତା ଶାଢ଼ୀ ଯଦି ଆପଣମାନେ ଆଣିବା ପାଇଁ ଚାହୁଁଥିବେ ଏଫୋର୍ଡେବଲ୍ ରେଞ୍ଜରେ, କମ୍ ରେଞ୍ଜରେ, ଯେଉଁଟାକି ଶସ୍ତା, ସୁନ୍ଦର, ମଜବୁତ ଖୋଜନ୍ତି ଆମେ, ତ ଶସ୍ତା ସୁନ୍ଦର ଯଦି ଖୋଜୁଛନ୍ତି ତ କେଉଁଠୁ ଦେଖିବା ଆମେ? ତ ଅଜମେରା ଫ୍ୟାସନ୍। ଅଜମେରା ଫ୍ୟାସନ୍ ଯିଏକି ବଡ଼ ସୁରତର ବହୁତ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ସେଇଟା ଆମର ଲେଡ଼ିଜ୍, ଜେଣ୍ଟସ୍, କିଡ଼୍ସ ସମସ୍ତଙ୍କର କପଡ଼ା ମିଳେ। ଖାସ କରି ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ କଟନ୍ ଶାଢ଼ୀ କଲେକ୍ସନ୍ ସେୟାର କରିବି। ଆପଣମାନେ ପୁରା ଭିଡ଼ିଓଟା ଦେଖି ନିଅନ୍ତୁ, କେମିତି କ'ଣ ଲାଗିଲା କହିବେ। ଆଉ ଯେଉଁ ସବୁ ଶାଢ଼ୀ ସବୁ ଭିଡ଼ିଓରେ ଦେଖାଉଛି, ଯେଉଁଟା ଯଦି ପସନ୍ଦ ଆଇଲା, ଯେଉଁ ସ୍କ୍ରିନ୍ ଉପରେ ନମ୍ବର ଦେଇଛି, ଆପଣ ଯଦି ତାଙ୍କ ସହିତ କଣ୍ଟାକ୍ଟ କରିବେ, ସେ ଆପଣମାନଙ୍କ ସହିତ ତାର ପ୍ରାଇସ୍ ସବୁ କିଛି ସେୟାର କରିନେବେ ଯଦି ଆଣିବା ପାଇଁ ଚାହୁଁଛନ୍ତି। ଆଉ ଅଧିକରୁ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତ ଡେସ୍କ୍ରିପସନ୍ରେ ସବୁ କିଛି ଦେଇଛି ଡିଟେଲ୍ସ, ତ ଆପଣ ସେଇଠୁ ମଧ୍ୟ ଯାଇ କଣ୍ଟାକ୍ଟ କରିପାରିବେ। ନାଇଁ, ଆପଣ ଯଦି ଅନଲାଇନ୍ ନ ହେଇକିନା ଅଫଲାଇନ୍ ଆଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଯିବେ ଆମର ସୁରତର ରଘୁକୁଲ ଟେକ୍ସଟାଇଲିସ୍, ଲିଫ୍ଟ ନମ୍ବର 15 ଏମିତି କ'ଣ, ଆଉ ଆମର ଅଜମେରା ଫ୍ୟାସନ୍ ଯିବେ ତ ସବୁ କିଛି ଡିଟେଲ୍ସ ପାଇଯିବେ। ତ ବାସ୍ ଏଇଟା ଏବେ ଚାଲନ୍ତୁ ଆମର ଡିଟେଲ୍ସ ଦେଖନ୍ତୁ କଟନ୍ ଶାଢ଼ୀ କଲେକ୍ସନ୍। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ତ ଚାଲନ୍ତୁ ଦେଖିନେବା। ଆଉ ଭିଡ଼ିଓ ଭଲ ଲାଗିଲା ନିହାତି ଗୋଟେ ଲାଇକ୍ ଦେଇକି।
ଆପଣଙ୍କୁ ଏଠାରେ ବ୍ରାଉନ୍ କଲର୍ ଆଉ ପର୍ପଲ୍ କଲର୍ର କମ୍ବିନେସନରେ ବହୁତ ହି ବଢ଼ିଆ ଡିଜାଇନ୍ ମିଳୁଛି। ଏହା ସହିତ ଆପଣଙ୍କୁ ଏଠାରେ ଯେଉଁ ବିଭିନ୍ନ ୱାର୍କ ମିଳୁଛି, ବୋଥ୍ ସାଇଡ୍ ଗୋଲ୍ଡେନ୍ ଜରି ବର୍ଡର, ଆପଣ ଦେଖନ୍ତୁ, ତାହା ବି ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। ପଣତରେ ଆପଣଙ୍କୁ ଏମ୍ବ୍ରଏଡରୀର କାମ ମିଳୁଛି। ଏହା ସହିତ ଆପଣଙ୍କୁ ଷ୍ଟୋନ୍ ୱାର୍କ ମିଳୁଛି। ବହୁତ ହି ବଢ଼ିଆ ଡିଜାଇନ୍ ରହିଛି ଏବଂ ଏଇଠି ଆପଣଙ୍କୁ ଯେଉଁ ଝାଲର ମିଳୁଛି ପଣତରେ, ଆପଣ ଦେଖନ୍ତୁ, ଝାଲର ମଧ୍ୟ ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। ଯଦି ମୁଁ ଆପଣଙ୍କୁ କଲର କମ୍ବିନେସନ କୁହେ, କଲର କମ୍ବିନେସନ ମଧ୍ୟ ବହୁତ ବଢ଼ିଆ ରହିଛି, ବିଭିନ୍ନ ୱାର୍କ ରହିଛି। ଏଠାରେ ଆପଣଙ୍କୁ ସିରୋସ୍କି ଡାଇମଣ୍ଡର ୱାର୍କ ମଧ୍ୟ ମିଳିଯାଉଛି। ସିଲଭର ଜରିର ଆପଣଙ୍କୁ ଏଠାରେ ଲାଇନିଂ ବର୍ଡର ମଧ୍ୟ ମିଳିଯାଉଛି। ଖୁବ୍ ସୁନ୍ଦର ଶାଢ଼ୀ ରହିଛି, ଡିଜାଇନ ମଧ୍ୟ ବହୁତ ଭଲ ରହିଛି, ବହୁତ ସୁନ୍ଦର ରହିଛି। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯାହାକି ସୁରତର ସବୁଠାରୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଆଉ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାରର ଶାଢ଼ୀ ମିଳିଯାଇଥାଏ। ତେବେ ମୁଁ ଆଜି ଆପଣଙ୍କୁ କଟନ ଶାଢ଼ୀର କିଛି ଭେରାଇଟିଜ୍ ଦେଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣ ଦେଖିପାରୁଥିବେ ମୋ ହାତରେ ଶାଢ଼ୀର ବହୁତ ସାରା ଅପସନ୍ସ ରହିଛି। ଶାଢ଼ୀ ଆମ ପାଖରେ ବହୁତ ସୁନ୍ଦର ସୁନ୍ଦର ରହିଛି ଏବଂ ବହୁତ ଭଲ ଭଲ ଶାଢ଼ୀର ଭେରାଇଟି ଆପଣଙ୍କୁ ଏଠାରେ ମିଳିଯାଇଥାଏ। ଯେମିତିକି ଆପଣ ଦେଖନ୍ତୁ, ଏଇ ଶାଢ଼ୀ ଆପଣଙ୍କୁ ଚେନ୍ଦେରୀ କଟନରେ ମିଳୁଛି। ବହୁତ ହି ବଢ଼ିଆ ଡିଜାଇନ ରହିଛି ଆଉ କଲର ବି ଆପଣଙ୍କୁ ବହୁତ ବଢ଼ିଆ ମିଳିଯାଉଛି। ଯଦି ମୁଁ ଆପଣଙ୍କୁ ଦେଖାଏ ଏହାର ଶାଢ଼ୀର ବଡି, ଆପଣ ଦେଖନ୍ତୁ, ଆପଣଙ୍କୁ ଶାନଦାର ଡିଜାଇନ ମିଳୁଛି। କଲର କମ୍ବିନେସନ ବି ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଏଠାରେ ବ୍ରାଉନ୍ କଲର ଆଉ ପର୍ପଲ୍ କଲରର କମ୍ବିନେସନରେ ବହୁତ ହି ବଢ଼ିଆ ଡିଜାଇନ।
ମିଳୁଛି। ଏହା ସହିତ ଆପଣଙ୍କୁ ଏଠାରେ ଯେଉଁ ୱିଭିଂର ୱାର୍କ ମିଳୁଛି, ବୋଥ୍ ସାଇଡ୍ ଗୋଲ୍ଡେନ୍ ଜରି ବର୍ଡର, ଆପଣ ଦେଖନ୍ତୁ, ତାହା ବି ଖୁବ୍ ସୁନ୍ଦର ଏବଂ ଖୁବ୍ ବଢ଼ିଆ ରହିଛି। ତେବେ ଏଇଭଳି କଲେକ୍ସନ, ଏଇଭଳି କ୍ରିଏସନ୍ ଆମ ପାଖରେ ବହୁତ ସାରା ରହିଛି। ଆପଣଙ୍କୁ ଏଠାରେ ଗୋଟେରୁ ବଢ଼ି ଗୋଟେ ଡିଜାଇନ ମିଳିଯାଇଥାଏ। ଯେମିତିକି ଦେଖନ୍ତୁ, ତା ବ୍ଲାଉଜ ପିସ୍ ମଧ୍ୟ ଆପଣଙ୍କୁ ସେମ୍ କଲରରେ ମିଳୁଛି ଏବଂ ବହୁତ ଭଲ ଡିଜାଇନ ରହିଛି। ତେବେ କଲର ଆଉ ଡିଜାଇନ ଆମ ପାଖରେ ବହୁତ ଭଲ ଏବଂ ବହୁତ ସୁନ୍ଦର ସୁନ୍ଦର ରହିଛି। ଯଦି ଆପଣ ଏଇଭଳି ଜିନିଷ ନିଜ ଦୋକାନରେ ଚାହୁଁଛନ୍ତି ବା ଆପଣ ଏଇଭଳି ଜିନିଷ ସହିତ ନିଜ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମକୁ ସମ୍ପର୍କ କରନ୍ତୁ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଦ୍ୱାରା। ଅନଲାଇନ୍ ଅଫଲାଇନ୍ ଦୁଇଟି ଯାକ ମାଧ୍ୟମରେ ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଯଦି ଆପଣ ଆମ ସହିତ ଅନଲାଇନ୍ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ସମ୍ପର୍କ କରନ୍ତୁ। ଅଫଲାଇନ୍ ଆମ ସହିତ ଯୋଡ଼ି ହେବା ପାଇଁ ଆପଣଙ୍କୁ ରିଙ୍ଗ ରୋଡ ସୁରତ ରଘୁକୁଲ ଟେକ୍ସଟାଇଲ୍ ମାର୍କେଟର ଥର୍ଡ ଫ୍ଲୋରକୁ ଆସିବାକୁ ପଡ଼ିବ ଆଉ ଆପଣ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସିପାରିବେ। ତେବେ ମୁଁ ବର୍ତ୍ତମାନ ଆପଣଙ୍କୁ ପିଓର ସୁତି କଟନର ଗୋଟିଏ ୱାର୍କ ଶାଢ଼ୀ ଦେଖାଉଛି, ଯାହାକି ମୁଁ ନିହାତି ଭାବରେ କହିବି ଖୁବ୍ ସୁନ୍ଦର ଶାଢ଼ୀ ରହିଛି, ଡିଜାଇନ ମଧ୍ୟ ବହୁତ ବଢ଼ିଆ ରହିଛି। ପିଓର କଟନ ଶାଢ଼ୀରେ ଆପଣଙ୍କୁ ବହୁତ ହି ବଢ଼ିଆ ବର୍ଡର ମିଳୁଛି, ଯାହାକି ଆପଣ ଦେଖନ୍ତୁ, ଖୁବ ସୁନ୍ଦର ବର୍ଡର ସାଙ୍ଗକୁ ଆପଣଙ୍କୁ ଖୁବ ବଢ଼ିଆ ଜିନିଷ ମିଳୁଛି। ପଣତରେ ଆପଣଙ୍କୁ ଏମ୍ବ୍ରଏଡରୀର କାମ ମିଳୁଛି, ଏହା ସହିତ ଆପଣଙ୍କୁ ଷ୍ଟୋନ୍ ୱାର୍କ ମିଳୁଛି, ବହୁତ ହି ବଢ଼ିଆ ଡିଜାଇନ ରହିଛି। ଏବଂ ଏଇଠି ଆପଣଙ୍କୁ ଯୋଉ ଝାଲର ମିଳୁଛି ପଣତରେ, ଆପଣ ଦେଖନ୍ତୁ, ଝାଲର ମଧ୍ୟ ଖୁବ ସୁନ୍ଦର ଏବଂ ଖୁବ ବଢ଼ିଆ ରହିଛି। ଟୁ ସାଇଡ୍ ଆପଣଙ୍କୁ ଲେସ୍ ବର୍ଡର ମିଳୁଛି, ଖୁବ ସୁନ୍ଦର ଡିଜାଇନ ସହିତ ଆପଣଙ୍କୁ ବହୁତ ହି ଭଲ ପ୍ୟାଟର୍ନରେ ଜିନିଷ ମିଳିଯାଉଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ଶାଢ଼ୀର ବଡି ଦେଖାଏ, ଦେଖନ୍ତୁ, ଶାଢ଼ୀର ବଡି ମଧ୍ୟ ଆପଣଙ୍କୁ ଖୁବ ସୁନ୍ଦର ଏବଂ ଖୁବ ବଢ଼ିଆ ମିଳିଯାଉଛି। ଏମ୍ବ୍ରଏଡରୀର କାମ ଯୋଉ ଏଠାରେ ଆପଣଙ୍କୁ ମିଳୁଛି, ପ୍ରପର ଫିନିସିଂ ଟଚ୍ର କାମ ଆପଣଙ୍କୁ ମିଳୁଛି। ଷ୍ଟୋନ୍ ୱାର୍କ ବି ବହୁତ ବଢ଼ିଆ ରହିଛି। ପ୍ଲିଟ୍ସରେ ଆପଣଙ୍କୁ ଛୋଟ ଛୋଟ ଫୁଲ ବି ମିଳୁଛି ଏବଂ ବଡ଼ ଫୁଲ ମଧ୍ୟ ମିଳୁଛି। ତ ଡିଜାଇନ ଆମ ପାଖରେ ବହୁତ ସୁନ୍ଦର ରହିଛି, କଲେକ୍ସନ ବି ଆପଣଙ୍କୁ ଏଠାରେ ଗୋଟେରୁ ବଢ଼ି ଗୋଟେ ମିଳିଯାଇଥାଏ। ଏହାପରେ ଯଦି ମୁଁ ଆପଣଙ୍କୁ ଦେଖାଏ ଏହି କ୍ରିଏସନ, ଯାହାକି ଆପଣ ଦେଖନ୍ତୁ ଖୁବ ସୁନ୍ଦର ରହିଛି। ଏଠାରେ ଆପଣଙ୍କୁ ୟୁନିକ୍ ଡିଜାଇନ, ୟୁନିକ୍ କଲର ଆଉ ବହୁତ ଭଲ ଭଲ ଜିନିଷ ମିଳିଯାଇଥାଏ। ଯଦି ଆପଣ ସେଇ ରିପିଟେଡ୍ ଜିନିଷ ସହିତ ବିଜନେସ୍ କରୁଛନ୍ତି, ତେବେ ମୁଁ ନିହାତି କହିବି କିଛି ନୂଆ ଜିନିଷ ନିଜ କଲେକ୍ସନରେ ଆଡ୍ କରନ୍ତୁ। ଯେଉଁମାନେ ଘରେ ବସିଥାଇ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି କମ୍ରୁ କମ୍ ଦାମରେ, ସେମାନେ ମଧ୍ୟ ଏଇଭଳି ଜିନିଷ ନେଇ ନିଜ ଘରେ ରଖିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ରହିଛି, ଇନିସିଆଲ ଇନଭେଷ୍ଟମେଣ୍ଟ ଆପଣ ଯଦି ଘରୁ ଆରମ୍ଭ କରୁଛନ୍ତି, ନିହାତି ଭାବରେ ମୁଁ କହିବି 14ରୁ 15 ହଜାର ଟଙ୍କା ଭିତରେ ବି ଆପଣ ଆରମ୍ଭ କରିପାରିବେ। 15-20 ହଜାର ଟଙ୍କାର ଯଦି ଆପଣ ଏକାଥରକେ ଶାଢ଼ୀ ନେଇକି ରଖିକି ତାକୁ ବିକ୍ରି କରୁଛନ୍ତି, ନିହାତି ଭାବରେ ମୁଁ କହିବି ଆପଣ ବହୁତ ଭଲ ଭଲ ଜିନିଷ ବିକ୍ରି କରିପାରିବେ। ଏଇ ଯେମିତି ଦେଖନ୍ତୁ, ଆପଣଙ୍କୁ ଏଇ ଯୋଉ ଶାଢ଼ୀଟି ମିଳୁଛି ପିଓର କଟନ ଶାଢ଼ୀ, ଏଠାରେ ଆପଣଙ୍କୁ ଏମ୍ବ୍ରଏଡରୀର କାମ ମିଳୁଛି, ଖୁବ ସୁନ୍ଦର ଏମ୍ବ୍ରଏଡରୀର କାମ ରହିଛି। ଏହା ସହିତ ଆପଣଙ୍କୁ ଏଠାରେ ଯୋଉ ଷ୍ଟୋନ୍ ୱାର୍କ ବି ମିଳୁଛି, ଆପଣ ଦେଖନ୍ତୁ, ଖୁବ ସୁନ୍ଦର ଷ୍ଟୋନ୍ ୱାର୍କ ମଧ୍ୟ ଆପଣଙ୍କୁ ମିଳୁଛି। ପୁରା କାନିରେ ଆପଣଙ୍କୁ ଛୋଟ ଛୋଟ ଫୁଲ ମଧ୍ୟ ମିଳୁଛି, ବଡ଼ ଫୁଲ ମଧ୍ୟ ମିଳୁଛି। ବର୍ଡରରେ ମଧ୍ୟ ଆପଣଙ୍କୁ ଡିଜାଇନ ବହୁତ ବଢ଼ିଆ ମିଳୁଛି। ତ ଡିଜାଇନ, କଲର, ପ୍ୟାଟର୍ନ ଆପଣଙ୍କୁ ଏଠାରେ ବହୁତ ଭଲ ମିଳିଯାଇଥାଏ, ନୂଆ ମିଳିଯାଇଥାଏ ଆଉ ୟୁନିକ୍ ମଧ୍ୟ ମିଳିଯାଇଥାଏ। ତ ଯଦି ଆପଣ ଏଇଭଳି କଲେକ୍ସନ ନିଜ ଦୋକାନରେ ଚାହୁଁଛନ୍ତି, ନିଶ୍ଚୟ ଥରେ ଆମକୁ ସମ୍ପର୍କ କରନ୍ତୁ। ତାପର ଜିନିଷ ହେଲା, ଏଇସବୁ ଜିନିଷ ଆପଣଙ୍କୁ ବହୁତ ଭଲ ମାର୍ଜିନ ଦେଇଥାଏ, କାରଣ ଯଦି ଆପଣଙ୍କୁ ମୁଁ କହେ, କପଡ଼ାରେ ବହୁତ ମାର୍ଜିନ ରହିଛି, ଆପଣ ଭଲ ମାର୍ଜିନର ସହିତ ଏଇସବୁ ଜିନିଷକୁ ବିକ୍ରି କରିପାରିବେ। ଆପଣଙ୍କ ଏରିଆରେ ଏଇସବୁ ଜିନିଷର ପ୍ରାଇସ୍ କେତେ ରହିଛି ବା କେତେ ଟଙ୍କାରେ ଏଇସବୁ ଜିନିଷ ବିକ୍ରି ହେବ, ତାକୁ ନଜରରେ ରଖିକି ଆପଣ ଯଦି ବ୍ୟବସାୟ କରିବେ, ମୁଁ ନିହାତି ଭାବରେ କହିବି ବହୁତ ଭଲ ଆପଣଙ୍କର ବ୍ୟବସାୟ ହେବ। ଦେଖନ୍ତୁ, ଇଏ ଆପଣଙ୍କୁ କଟନ ଫ୍ୟାବ୍ରିକରେ ବହୁତ ହି ସୁନ୍ଦର ଶାଢ଼ୀଟି ମିଳୁଛି। ଯଦି ମୁଁ ଆପଣଙ୍କୁ କଲର କମ୍ବିନେସନ କୁହେ, କଲର କମ୍ବିନେସନ ମଧ୍ୟ ବହୁତ ବଢ଼ିଆ ରହିଛି, ବିଭିନ୍ନ ୱାର୍କ ରହିଛି। ଏଠାରେ ଆପଣଙ୍କୁ ସିରୋସ୍କି ଡାଇମଣ୍ଡର ୱାର୍କ ମଧ୍ୟ ମିଳିଯାଉଛି। ସିରୋସ୍କି ଡାଇମଣ୍ଡ ଯାହାକି ଦେଖନ୍ତୁ ବହୁତ ଫିନିସିଂ ସହିତ ଲଗା ହେଇଛି। ମୁଁ ନଖରେ ଉଙ୍କୁରୁଛି, ତଥାପି ମଧ୍ୟ ବାହାରୁନି। ଆଉ ଯଦି ମୁଁ ଆପଣଙ୍କୁ ବର୍ଡର ଦେଖାଏ, ଗୋଟା ପଟି ବର୍ଡର ମିଳୁଛି ୱିଥ୍ ଲଟକନ୍ସ। ବହୁତ ହି ବଢ଼ିଆ ଡିଜାଇନ ରହିଛି, କଲେକ୍ସନ ମଧ୍ୟ ବହୁତ ଭଲ ଏବଂ ବହୁତ ସୁନ୍ଦର ଆପଣଙ୍କୁ ଏଠାରେ ମିଳିଯାଇଥାଏ। ଏହାପରେ ଯାହାକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଚେନ୍ଦେରୀ କଟନର ପ୍ରିଣ୍ଟେଡ୍ କଟନ ଶାଢ଼ୀ ବହୁତ ହି ବଢ଼ିଆ ରହିଛି, ବହୁତ ସୁନ୍ଦର ଶାଢ଼ୀ ରହିଛି। କଲର କମ୍ବିନେସନ ଆପଣ ଦେଖନ୍ତୁ, ଆପଣଙ୍କୁ ଡାର୍କ ଆଉ ଲାଇଟ୍ ସେଡ୍ର ବହୁତ ହି ବଢ଼ିଆ ଅପସନ୍ ମିଳୁଛି। ଏହା ସହିତ ଆପଣ ଶାଢ଼ୀର ଲୁକ୍ରେ ଥରେ ନିହାତି ଭାବରେ ନଜର ପକାନ୍ତୁ। ଦେଖନ୍ତୁ, ଏଇ ଯେଉଁ କଲର ରହିଛି, ଆପଣଙ୍କୁ ଖୁବ ସୁନ୍ଦର କଲର ମିଳିବା ସହିତ ଡିଜାଇନ ମଧ୍ୟ ଏଠାରେ ଆପଣଙ୍କୁ ବହୁତ ସୁନ୍ଦର ମିଳିଯାଉଛି। ସିଲଭର ଜରିର ଆପଣଙ୍କୁ ଏଠାରେ ଲାଇନିଂ ବର୍ଡର ମଧ୍ୟ ମିଳିଯାଉଛି। ଖୁବ ସୁନ୍ଦର ଶାଢ଼ୀ ରହିଛି, ଡିଜାଇନ ମଧ୍ୟ ବହୁତ ଭଲ ରହିଛି, ବହୁତ ସୁନ୍ଦର ରହିଛି। ଏବଂ ଆପଣଙ୍କୁ ପଣତରେ ଯେଉଁ ଡିଜାଇନ ମିଳୁଛି, ଆପଣ ଦେଖନ୍ତୁ, ପଣତର ଡିଜାଇନ ମଧ୍ୟ ଖୁବ୍ ସୁନ୍ଦର ଏବଂ ଖୁବ୍ ୟୁନିକ୍ ରହିଛି, ବହୁତ ହି ବଢ଼ିଆ ଡିଜାଇନ୍ ରହିଛି। ତ ଏଇ ସବୁ କଲେକ୍ସନର ଡିମାଣ୍ଡ ବର୍ତ୍ତମାନ ମାର୍କେଟରେ ରହିଛି। ଯଦି ଆପଣ ଏଇଭଳି ଡିମାଣ୍ଡିଂ ଜିନିଷ ବିକ୍ରି କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ଆଜମେରା ଫ୍ୟାସନରେ ଫ୍ୟାକ୍ଟ୍ରି ରେଟ୍ରେ ମିଳିଯାଇଥାଏ। ଆପଣଙ୍କୁ ଆମ ସହିତ ଯୋଡ଼ି ହେବା ପାଇଁ କୌଣସି ବ୍ରୋକର, ହୋଲସେଲର ବା ଡିଲରର ଆବଶ୍ୟକତା ନାହିଁ। ଆପଣ ଡାଇରେକ୍ଟ ଆମ ସହିତ ଯୋଡ଼ି ହେଇପାରିବେ ଏବଂ ଆମ ସହିତ ଯୋଡ଼ି ହେଇ ନିଜ ବିଜନେସ୍ ଆରମ୍ଭ କରିପାରିବେ। ଯେମିତିକି ଦେଖନ୍ତୁ ଏଇ ଶାଢ଼ୀ, ଯାହାକି ଆପଣ କଟନ, ପିଓର କଟନ ଶାଢ଼ୀ ପାଇବେ, ପ୍ରିଣ୍ଟେଡ୍ କଟନ ଶାଢ଼ୀ ବହୁତ ସୁନ୍ଦର ରହିଛି, କଲର କମ୍ବିନେସନ ମଧ୍ୟ ବହୁତ ବଢ଼ିଆ ରହିଛି। ଏହା ସହିତ ଆପଣଙ୍କୁ ଏଠାରେ ବହୁତ ଭଲ ଭଲ ନୂଆ ଆର୍ଟିକଲ ଏବଂ ନୂଆ କନସେପ୍ଟ ବି ମିଳିଯାଇଥାଏ। ତ ଯଦି ଆପଣ ଏଇଭଳି ଜିନିଷ ୱିଥ୍ ପ୍ରପର କ୍ୟାଟଲଗ ନେବାକୁ ଚାହୁଁଛନ୍ତି, କାରଣ ଆପଣ ସବୁ ଯାକ ଶାଢ଼ୀ ଖୋଲିକି ନିଜ କଷ୍ଟମରକୁ ଦେଖେଇ ପାରିବେନି, ଯଦି ଆପଣଙ୍କୁ ପ୍ରପର ଡିଜାଇନ, ପ୍ରପର ଭଲ ଜିନିଷ ମିଳିବ, ତେବେ ଯାଇ ଆପଣ ବିକ୍ରି କରିପାରିବେ। ତେବେ ନିଶ୍ଚିତ ଭାବରେ ମୁଁ କହିବି ଆପଣ ଅଜମେରା ଫ୍ୟାସନ ଆସନ୍ତୁ, ଯାହାକି ରିଙ୍ଗ ରୋଡ ସୁରତ ରଘୁକୁଲ ଟେକ୍ସଟାଇଲ ମାର୍କେଟର ଥର୍ଡ ଫ୍ଲୋରରେ ରହିଛି, ଆଉ ଆପଣ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସିପାରିବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଥିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆମ ଚ୍ୟାନେଲ। ଧନ୍ୟବାଦ, ନମସ୍କାର।